ମହାମାରୀ ସାରା ବିଶ୍ୱକୁ କଲବଲ କରୁଥିବା ବେଳେ ଏଠି ଏକ ବୁଢ଼ୀ ମା କୋଳକୁ କରୋନା ଦେଇଛି ଖୁସି। ଗତ 22 ବର୍ଷ ହେବ ହଜିଯାଇଥିବା ପୁଅଟି ଆଜି ତା ଭିଟାମାଟିକୁ ଫେରିଥିବା ବେଳେ କରୋନା ପାଇଁ ମାର କୋଳ ପୁଣି ପୁରି ଉଠିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଡ଼କୂଳ ଗ୍ରାମ ମହାନ୍ତି ସାହିରେ। ବଡ଼କୂଳ ମହାନ୍ତି ସାହିର ଦୁଃଖୀ ଭୁକବଳ ତାଙ୍କର 22 ବର୍ଷ ଧରି ହଜିଯାଇଥିବା ପୁଅ ପୂର୍ଣ୍ଣଚନ୍ଦ୍ର 22 ବର୍ଷ ତଳେ ଘର ଛାଡ଼ି ରାଗରେ କେଉଁଆଡ଼େ ଚାଲି ଯାଇଥିଲେ। ପରିବାର ପକ୍ଷରୁ କେତେ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କୁ ପାଇପାରିନଥିଲେ। କରୋନା ପାଇଁ ଚିଲିକା ବ୍ଲକର ବଡ଼କୂଳ ସଂଗରୋଧ କେନ୍ଦ୍ରରେ 22 ବର୍ଷର ହଜିଲା ପୁଅ ଅଛି ବୋଲି ଶୁଣିବାକୁ ପାଇଥିଲେ। ପୁଅ 22 ବର୍ଷ ଧରି ପଞ୍ଜାବର ଏକ ଜମିଦାର ପରିବାରରେ ରହିଯାଇଥିଲେ। ଜମିଦାର ପୂର୍ଣ୍ଣଚନ୍ଦ୍ରକୁ ବିନା ପାରିଶ୍ରମିକରେ କେବଳ ପେଟକୁ ଗଣ୍ଡେ ଖାଇବାକୁ ଦେଇ ନିଜ ଘରର ପାଚେରୀ ଭିତରେ ଥିବା ନିଜର ବଗିଚା ଓ ଘର କାମରେ ନିୟୋଜିତ କରିଥିଲେ, କିନ୍ତୁ ବାହାରକୁ କେବେ ବି ଛାଡ଼ିନଥିଲେ। କିନ୍ତୁ କୌଶଳ କ୍ରମେ ସେଠାରୁ ଖସିଯାଇ କାଶ୍ମୀର କୌଣସି ଏକ ଠିକାଦାର ସହ କାମ କରିବା ପାଇଁ ଚାଲିଯାଇଥିଲେ। କରୋନା ପାଇଁ କିଛି ଓଡ଼ିଆ ଶ୍ରମିକ ଚା ଦୋକାନରେ ଠିଆ ହୋଇ ଓଡ଼ିଆରେ କଥା ହେଉଥିବା ବେଳେ ପୂର୍ଣ୍ଣଚନ୍ଦ୍ର ଜାଣିପାରିଥିଲା ଯେ ଏମାନେ ଓଡ଼ିଶାର। ସେମାନଙ୍କୁ ନିଜର ଦୁଃଖ କଥା କହିଥିଲେ ପୂର୍ଣ୍ଣଚନ୍ଦ୍ର। ସେମାନେ ନୟାଗଡ଼ ଜିଲ୍ଲାର ବୋଲି ଜାଣିପାରିଥିଲେ। ସେମାନେ ମଧ୍ୟ ପୂର୍ଣ୍ଣଚନ୍ଦ୍ରକୁ ସାହାଯ୍ୟ କରିବେ ବୋଲି କହିଥିଲେ। ନୟାଗଡ଼ର କିଛି ପ୍ରବାସୀ ଶ୍ରମିକ ପୂର୍ଣ୍ଣଚନ୍ଦ୍ରକୁ କାଶ୍ମୀରରୁ ଭୁବନେଶ୍ୱରକୁ ନେଇ ଆସିଥିଲେ ଏବଂ ନୟାଗଡ଼ର ପ୍ରବାସୀ ଶ୍ରମିକ ପୂର୍ଣ୍ଣଚନ୍ଦ୍ରକୁ ଭୁବନେଶ୍ୱରରୁ ଆଣି ବାଲୁଗାଁକୁ ଆସୁଥିବା ଏକ ଗାଡ଼ିରେ ଛାଡ଼ିଥିଲେ। ପୂର୍ଣ୍ଣଚନ୍ଦ୍ର ବଡ଼କୂଳ ସଂଗ୍ରହ କେନ୍ଦ୍ରରେ 14 ଦିନ ରହିବା ସମୟରେ ମା ଜାଣିଥିଲେ ଯେ ତା 22 ବର୍ଷର ହଜିଲା ପୁଅ ବଡ଼କୂଳ ସଂଗରୋଧ କେନ୍ଦ୍ରରେ ଅଛି। ତେଣୁ ଭାବ ବିହଳିତ ହୋଇ ପୁଅକୁ ଅତି ଆନନ୍ଦର ସହ ଘରକୁ କୋଳେଇ ନେଇଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।